ଆଜି ଭୁବନେଶ୍ୱରସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଭୁବନେଶ୍ୱର ମହିଳା ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ସମ୍ବଲପୁର ଦିବସ ପାଳନ କରାଯାଇଥିଲା। ଏହି ସଭାରେ ଭୁବନେଶ୍ୱର ମହିଳା ମଣ୍ଡଳ କହିଥିଲେ ଯେ ସମ୍ବଲପୁରର ବସ୍ତ୍ରର କିପରି ପ୍ରଚାର ପ୍ରସାର ହେବ ଓ ଆମ ରାଜ୍ୟ ତଥା ବାହାର ରାଜ୍ୟ ଓ ଦେଶ ବିଦେଶରେ କିପରି ଲୋକ ଜାଣିପାରିବେ ଯେ ସେ ବିଷୟରେ ଆଲୋଚନା କରିଥିଲେ। ବୁଣାକାରମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇପାରିବେ ଆଲୋଚନା କରିଥିଲେ।
ଆପଣ ବିଜେପି ସରକାର ରଙ୍ଗବୋଳା ସରକାର, ତାକୁ ନେଇକି ଆପଣ କ'ଣ ମତ ରହିବ?
ସିଏ ତ କହିବେ ଆଜ୍ଞା, ଏ ଯେଉଁ ରଙ୍ଗବୋଳା ସରକାର କହୁଛେ, ରଙ୍ଗ ବୋଳିକି ତ ଶହ ଶହ କୋଟି ଟଙ୍କା ଖାଇଦେଇ ଗଲେ ହେରି।
ରଙ୍ଗବୋଳା ପ୍ଲସ୍ ନାମ ବଦଳା ଲକ୍ଷ୍ମୀ ବସ୍।
ମହିଳା ମୋର୍ଚ୍ଚାର ସମସ୍ତ ମହିଳାମାନେ ଏକାଠି ହୋଇଛନ୍ତି ସୁନ୍ଦର ଭାବରେ ସେଇ ସମ୍ବଲପୁରୀ ଦିନକୁ, ସମ୍ବଲପୁରୀର ଶାଢ଼ୀର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ, ସେଇ ସମୟକୁ ମନେ ରଖିବା ପାଇଁ ଗୋଟେ ଖୁସିର ମାହୋଲ ସୃଷ୍ଟି ହେବ। ମୋ ନିଜେ ନିଜ
ଏବେ ପ୍ରମାଣିତ କରିସାରିଛନ୍ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ସରକାର, ମୋହନ ଭାଇ ଆଜି ଗରିବ ଲୋକ ହଉ, ଦୁଃଖୀ ଦରିଦ୍ର ହଉ, ଅସହାୟ ହଉ।
ସରକାର ଆସିଛନ୍ତି ମୋହନ ମାଝୀ ସାର୍, ସିଏ ବର୍ତ୍ତମାନ ଯେତିକି ଦିନ ଆସିଛନ୍ତି, ନିହାତି ଆମେ ଜାଣୁଛୁ ଯେ ଆମ ସରକାର ନିଶ୍ଚିତ ଭଲ କାମ କରିବେ। ମେନ୍ ସେ ଯେଉଁ ମହିଳାମାନଙ୍କ ପାଇଁକି ଯେଉଁ ସବୁ କାର୍ଯ୍ୟ ରଖିଛନ୍ତି, ସେଇଟା ସବୁ ସ୍ୱାଗତଯୋଗ୍ୟ। ମୋଦି ଗ୍ୟାରେଣ୍ଟି
ସରକାର 25 ବର୍ଷ, ଦୀର୍ଘ 25 ବର୍ଷ ଯୋଜନା ଉପରେ ଯୋଜନା କରି ଚାଲିଥିଲେ, କିନ୍ତୁ ଯୋଜନାର କୌଣସି ଫଳାଫଳ ହେଇନାହିଁ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ଯେଉଁ ମୋହନ ମାଝୀ ସରକାର, ଆମର ବିଜେପି ସରକାର ଆସିଛନ୍ତି, ଯେକୌଣସି ଯାହା ଯାହା ଯୋଜନା କରିଛନ୍ତି, ନିଶ୍ଚୟ ତାର କାର୍ଯ୍ୟକାରୀ ହେବ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।